ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି, ତୁ ସେରକମ ରଖିବାକୁ ପଡ଼ିବ। ମୋ ସହିତ ୪ମାସ ସମ୍ପର୍କ ରଖିଥିଲେ।
ବାପ ଝିଅର ସମ୍ପର୍କ ମଧ୍ୟରେ ଯୌନ ଲାଳସା। ପବିତ୍ର ସମ୍ପର୍କ ମଧ୍ୟରେ କିଛି ଯୌନ ଲାଳସା ବ୍ୟକ୍ତିମାନଙ୍କ ପାଇଁ ଧୀରେ ଧୀରେ ସମାଜରେ ଦାଗ ଲାଗିବାକୁ ବସିଛି।
କହିଲେ?
ଆରତି ରାଉଳ।
ଏ ଯୋଉ ଆପଣ ଧରମ ବାପା ଯାହାକୁ କହୁଛନ୍ତି, ଯାହା ନାଁରେ ଏଫଆଇଆର କରିଛନ୍ତି, କଣ ହଁ, କଣ ଘଟଣା?
ତାଙ୍କର ଅନନ୍ତ ପ୍ରଧାନ। ମାନେ ମୁଁ ତାଙ୍କ ଘରେ ରହୁଥିଲି। ମାନେ ବାପ ମୋତେ ଝିଅ କରିକି ରଖିଲେ, କହିଲେ ତୁ ମୋ ଝିଅ ନାହିଁ, ତୁ ଝିଅ ଭଳିଆ ରହିଥା, ତୋରେ ତୁ ମୋ ଘରେ ରହିବୁ, ଆଉ କେଣେ କାମ କରିବାକୁ ଯିବାକୁ ପଡ଼ିବନି, ତୁ ଏଇଠି ରହିଥା, ଯାହା ବି ପଇସା ଆଇବ ତୁମ ନାମରେ କରିଦେମି, ଆଉ ତୁ ବାହାନେ ଏଇଠି ରହିବୁ, ଘରେ ଯିବା ହେଇକି ରହିବୁ। ତାପରେ ମୁଁ କିଛି ଦିନ ରହିଲା ପରେ ମା ପଳେଇଲେ ବେଙ୍ଗଲୋର। ମୋ ପାଖରେ ଏସବୁ କଥା ମୁଁ ତାଙ୍କୁ ବି ପଚାରିଛି ବହୁତ କଥା ଯେ ମା ବାପା ସେମିତି କିଛି ନୁହନ୍ତି ତ? ମା କହିଲେ ନା ନା, ତୋ ବାପା ସେମିତି କିଛି ନୁହନ୍ତି। କିନ୍ତୁ ସିଏ ବି ମୋତେ ଠକି ଦେଇଛନ୍ତି କିଛି କଥାରେ, ବହୁତ କଥାରେ ଠକି ଦେଇଛନ୍ତି। ତାଙ୍କୁ ନେଇକି ବି ମୁଁ ମୋ ଜୀବନକୁ ବି ବର୍ବାଦ କରିଛି।
ତାପରେ କଣ କଲେ?
ତାପରେ ସେ ବାପା ମୋ ସହିତ ବିଭିନ୍ନ ପ୍ରକାର କହିକି ଏ ମରିଯିବ ସେ ମରିଯିବ କହିକି, ଜେଲକୁ ଯଦି ନ କରିବୁ ସମସ୍ତେ ମରିଯିବେ, ତୁ ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି ତୁ ସେରକମ ରଖିବାକୁ ପଡ଼ିବ। ମୋ ସହିତ ୪ମାସ ସମ୍ପର୍କ ରଖିଥିଲେ। ସେଇଟା ତାଙ୍କ
ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ପାଇଁ ସେ କହିଲେ, ବାଧ୍ୟ କଲେ?
ହଁ।
ତୁମେ ରାଜି ହେଲ?
ମୁଁ ରାଜି ହେଇଥିଲି, ମାନେ ସେ ମାନେ ଗୋଟେ ଅଲଗା ଧାରାର ନା।
କଣ ଧାରା ସେ ଧାରାଟା କୁହନ୍ତୁ।
ସେ ଧାରାଟା ମାନେ ଗାଡ଼ି ଆଣି ନେଇକି
ଚୁଟକା କିସ କହ।
ସେମାନେ କହିଲେ କି ଯେ ତୋ ଭେଣି ମାନେ ଛାତରୁ ଡେଇଁ ପଡ଼ିକି ଖସି ପଡ଼ିବେ, ତାଙ୍କର ବିପଦ ଅଛି। ଏଇଟା କଲା ପରେ, ଏଇରକ କଲା ପରେ ଯାଇକି ସେମାନେ ଉଦ୍ଧାର ହେଲେ।
ତମ ସହିତ କଣ ଜୋର ଜବରଦସ୍ତି କରିଥିଲେ?
ଜୋର ଜବରଦସ୍ତି ମାନେ ଏମିତି ବାରମ୍ବାର କହିଲେ ନହେଲେ ବଞ୍ଚିବେନି, ତୁମ ଜୀବନକୁ ତୁମ ଜୀବନକୁ ବର୍ବାଦ କରିକି ତୁମର ଯାହା ହଉ ପଛେ ସେମାନକୁ ବଞ୍ଚାଅ।
ବ୍ଲାକମେଲିଂ କରୁଥିଲେ ତାହେଲେ?
ଏବେ କ'ଣ ହେଲା? କାଲି କ'ଣ କ'ଣ ଘଟଣା ହେଲା ଯାହାଫଳରେ ଆସିକି କଲେ ଏଫଆଇଆର?
ଏବେ କାଲି କିଛି ଘଟଣା ଅବଶ୍ୟ କିଛି ନଥିଲା ଯେ, କିନ୍ତୁ ମୁଁ ତ ଏମିତିରେ କଥା ନହେଲେ ବି ରହିପାରୁନି, ମୋ ଜୀବନ ତ ସେଇଠି ଲାଗି ରହିଛି। କିନ୍ତୁ ମୋ ଦିଦି ମୋତେ ମାନେ ଫୋନ୍ କଲେ ବାପା, ମୁଁ ବି ଫୋନ୍ ସେ ବାପା କଥା ହୁଅନ୍ତିନି ମୋ ସହିତ। ମୁଁ
ଆପଣ ବାପା ବୋଲି ଡାକୁଛନ୍ତି, କେମିତି ବାହା ହେବେ କହୁଛନ୍ତି?
ଜୋର ଜବରଦସ୍ତି ମୁଁ ଏବେ କହୁଛି, ଆଗରୁ ସେ ବାପା କହୁଥିଲେ।
ତମ ସହିତ ଜୋର ଜବରଦସ୍ତି କିଛି କରିଥିଲେ କି?
ହଁ, ସେଇଥିପାଇଁ ତ ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ ଦେଇଛି। ବାପା ଏବେ ମୁଁ ଚାହୁଁଛି ବାହା ହେବାକୁ, ଯେମିତି ମୋତେ ନ୍ୟାୟ ମିଳେ।
ଏବେ କ'ଣ ଚାହୁଁଛ?
ମୋତେ ଯଦି ନ୍ୟାୟ ନ ମିଳେ ମୋ ଜୀବନ
ଏବେ ଚାହୁଁଛ ଧରମ ବାପାକୁ ବାହା ହେବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି।
ବାପା ଥିଲେ, ଏବେ ସ୍ୱାମୀ ହେବା ପାଇଁ କହୁଛନ୍ତି?
ମୁଁ ଚାହୁଁଛି ଯେମିତି ମାନେ ଜନ୍ମ ବାପା ବି ଯେମିତିକି ସେ ବି ଯେମିତି ବାପା, ସେ କେସ୍ରେ କେହି ବି ନ୍ୟାୟ ସେ ଇଏରେ କି କାହାର କି ଛାଡ଼ ମିଳିବନି। ଏ ସମ୍ପର୍କରେ ବି ଯିଏ ବି କରିଥାଉ କି ଭାଇ ବି କରିଥାଉ, ଏଥିରେ କାହାକୁ ଏହି ଶାସ୍ତି ହିଁ ଭୋଗିବାକୁ ହିଁ ପଡ଼ିବ।
ଧରମ ବାପାକୁ ବାହା ଖୁସିରେ ରହିବେ?
ମୁଁ କହୁଛି କି ଯେ ହଁ, ଖୁସିରେ ରହିବି, କିନ୍ତୁ ସିଏ କିନ୍ତୁ ତା ମୋ ଛଡ଼ା ଆଉ ସେ କାହାକୁ ଚିହ୍ନିବନି।
ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଆପଣମାନେ ଏଭଳି କିଛି ଘଟଣା ଶୁଣିବାକୁ ପାଉଥିବେ। ଆଜି ଜଳେଶ୍ୱରରେ ମଧ୍ୟ ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ଥାନାରେ ଅଭିଯୋଗ ହୋଇଛି କି ଜଣେ ଧର୍ମ ବାପା ଝିଅକୁ ଦୁଷ୍କର୍ମ କରିଛି। ଏନେଇ ଜଳେଶ୍ୱର ପୋଲିସ ଗତକାଲି ରାତିରେ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି କମର୍ଦା ଥାନା ଉଲୁଡ଼ା ଗ୍ରାମର ଅନନ୍ତ ପ୍ରଧାନ। ହଁ ଆଜ୍ଞା, ଜଣେ 25 ବର୍ଷିୟା ଯୁବତୀ କମର୍ଦା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ରହି ମାସିକ ଦରମାରେ ରୋଷେଇବାସ କରୁଥିଲେ। ସେହି ଘରର ଜଗୁଆଳି ଭାବେ ଅନନ୍ତ ନିୟୋଜିତ ଥିଲେ। ଅନନ୍ତ ଓ ଉକ୍ତ ଯୁବତୀ ଗୋଟିଏ ଘର ଭିତରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ଧରମ ବାପ ଝିଅର ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଏହି ପବିତ୍ର ସମ୍ପର୍କକୁ ଆଡ଼େଇ ଅନନ୍ତ ନିଜ ଯୌନ ଲାଳସାକୁ ଚରିତାର୍ଥ କରିବା ପାଇଁ ଧରମ ଝିଅ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ। ଆଉ ତାଙ୍କ ଇଚ୍ଛା ବିରୁଦ୍ଧରେ ଅନନ୍ତ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଏପରି ଆଚରଣରେ ଅତିଷ୍ଠ ହୋଇ ଧରମ ଝିଅ ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଡି ଅଞ୍ଚଳରେ ଥିବା ନିଜ ଘରକୁ ଚାଲି ଆସିଥିଲେ। ଆଉ ଗତକାଲି ନିଜ ବାପାଙ୍କ ସହ ଜଳେଶ୍ୱର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜଳେଶ୍ୱର ପୋଲିସ ଏକ ମାମଲା ରୁଜୁ କରି ଗତକାଲି ରାତିରେ କମର୍ଦା ଥାନା ଇଲାକାରେ ଅଭିଯୁକ୍ତ ଅନନ୍ତଙ୍କୁ ଗିରଫ କରିଛି। ଅନ୍ୟପଟେ ଧରମ ଝିଅଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏଭଳି ଏକ ନିନ୍ଦନୀୟ ଘଟଣାରେ କମର୍ଦା ଓ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ସେ।
ସେମାନେ କହିଲେ କି ଯେ ତୋ ଭଉଣୀ ମାନେ ଛାତରୁ ଡେଇଁ ପଡ଼ିବେ, ଖସି ପଡ଼ିବେ, ତାଙ୍କର ବିପଦ ଅଛି।
ଆପଣ ଆଡ଼େ
ଏଇଟା କଲା ପରେ, ଏଇରକ କଲା ପରେ ଯାଇକି ସେମାନେ ଉଦ୍ଧାର ହେଲେ।
ତମ ସହିତ କଣ ସେ ଜୋର ଜବରଦସ୍ତି କରିଥିଲେ?
ଜୋର ଜବରଦସ୍ତ ମାନେ ଏମିତି ବାରମ୍ବାର କହିଲେ ନହେଲେ ବଞ୍ଚିବେନି,
ବ୍ଲାକମେଲିଂ କରୁଛନ୍ତି ତାହେଲେ, ବ୍ଲାକମେଲିଂ କରୁଛନ୍ତି।
ତୁମ ଜୀବନକୁ ବର୍ବାଦ କରିକି ତୁମର ଯାହା ହଉ ପଛେ ସେମାନକୁ ବଞ୍ଚାଅ।
ଏବେ କ'ଣ ହେଲା? କାଲି କ'ଣ କ'ଣ ଘଟଣା ହେଲା ଯାହାଫଳରେ ଆସିକି କଲେ?
ଏବେ କାଲି କିଛି ଘଟଣା ଅବଶ୍ୟ କିଛି ନଥିଲା ଯେ, କିନ୍ତୁ ମୁଁ ତ ଏମିତିରେ କଥା ନହେଲେ ବି ରହିପାରୁନି, ମୋ ଜୀବନ ତ ସେଇଠି ଲାଗି ରହିଛି। କିନ୍ତୁ ମୋ ଦିଦି ମୋତେ ମାନେ ଫୋନ୍ କଲେ ବାପା, ମୁଁ ବି ଫୋନ୍ ସେ ବାପା କଥା ହୁଅନ୍ତିନି ମୋ ସହିତ। ମୁଁ
ତାଙ୍କୁ ସେ ଆପଣ ବାପା ବୋଲି ଡାକୁଛନ୍ତି, କେମିତି ବାହା ହେବେ କହୁଛନ୍ତି?
ଜୋର ଜବରଦସ୍ତି ମୁଁ ଏବେ କହୁଛି, ଆଗରୁ ସେ ବାପା କହୁଥିଲେ।
ତମ ସହିତ ଜୋର ଜବରଦସ୍ତି କିଛି କରିଥିଲେ କି?
ହଁ, ସେଇଥିପାଇଁ ତ ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ ଦେଇଛି ବାପା।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ବାହା ହେବାକୁ, ଯେମିତି ମୋତେ ନ୍ୟାୟ ମିଳେ। ମୋତେ ଯଦି ନ୍ୟାୟ ନ ମିଳେ ମୋ ଜୀବନ ତ
ଏବେ ଚାହୁଁଛନ୍ତି ଧରମ ବାପାକୁ ବାହା ହେବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ଏବେ।
ବାପା ଥିଲେ, ଏବେ ସ୍ୱାମୀ ହେବା ପାଇଁ କହୁଛନ୍ତି।
ମୁଁ ଚାହୁଁଛି ଯେମିତି ମାନେ ଜନ୍ମ ବାପା ବି ଯେମିତିକି ସେ ବି ଯେମିତି ବାପା, ସେ କେସ୍ରେ କେହି ବି ନ୍ୟାୟ ସେ ଇଏରେ କି କାହାରି କି ଛାଡ଼ ମିଳିବନି। ଏ ସମ୍ପର୍କରେ ବି ଯିଏ ବି କରିଥାଉ କି ଭାଇ ବି କରିଥାଉ, ଏଥିରେ କାହାକୁ ଏଇନା ଶାସ୍ତି ହିଁ ଭୋଗିବାକୁ ହିଁ ପଡ଼ିବ।
ଆପଣ ଧରମ ବାପାକୁ ବାହା ହେଇ ଖୁସିରେ ରହିବେ?
ମୁଁ କହୁଛି କି ଯେ ହଁ, ଖୁସିରେ ରହିବି, କିନ୍ତୁ ସିଏ କିନ୍ତୁ ତା ମୋ ଛଡ଼ା ଆଉ ସେ କାହାକୁ ଚିହ୍ନିବନି।